ରବିବାରଠାରୁ ଆରମ୍ଭ ହୋଇଯାଇଛି 35ତମ କୋଣାର୍କ ଉତ୍ସବ ଓ 14ତମ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବ। ଏହି ଉତ୍ସବ 5 ଦିନ ବ୍ୟାପୀ ଚାଲିବ। ରବିବାର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ଥାନୀୟ ବିଧାୟକ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ବିଭାଗ ସଚିବ ବଲବନ୍ତ ସିଂ, ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପୁରୀ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ଥିଲେ। ଅନୁରୂପ ଭାବେ ଚନ୍ଦ୍ରଭାଗାଠାରେ 14ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ଉଦ୍ଘାଟନ କରିବା ସହିତ ଖ୍ୟାତନାମା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ଓ ଅନ୍ୟ ଅତିଥିମାନେ ବାଲୁକା ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ବୁଲି ଦେଖିଥିଲେ। ଚଳିତ ବର୍ଷ ବିଭିନ୍ନ ରାଜ୍ୟ ତଥା ଦେଶ ବାହାରୁ ଆସିଥିବା ବାଲୁକା ଶିଳ୍ପୀମାନଙ୍କର କଳା ଚାତୁରୀ ଦେଖି ଅତିଥିମାନେ ପ୍ରଶଂସା କରିଥିଲେ। 5 ଦିନ ବ୍ୟାପୀ ଚାଲିବାକୁ ଥିବା କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳାର ମଜା ନେବାକୁ ହଜାର ହଜାର ଦର୍ଶକ, ପର୍ଯ୍ୟଟକ ଓ ସ୍ଥାନୀୟ ଜନତାଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
I'm making group with Callisto from Mexico, and today we are creating Sri Lankan, symbolizing Sri Lankan culture, this Lord Buddha's footprint and the Mexican snake god character we are combining and we are creating one sculpture. Yeah.
ଆଜିର ଥିମ୍ ଦିଆହେଇଥିଲା ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ନାରୀ କିପରି ଏଗ୍ରିକଲଚର ଠୁ ଷ୍ଟାର୍ଟ କରିକି ସ୍ପେସ୍ ପର୍ଯ୍ୟନ୍ତ କାମ କରିପାରୁଛି, ସେଇ କ୍ଷେତ୍ରରେ ସବୁ କ୍ଷେତ୍ରରେ ସେ ଆଗକୁ ବଢି ପାରୁଛି, ତ ସେଇ ବିଷୟରେ ଆମେ ସ୍କଲଚରରେ ଦେଖେଇବାକୁ ଚେଷ୍ଟା କରିଛୁ। ଆଜ୍ଞା, ମୁଁ 6-7 ବର୍ଷ ହବ ଶିଖୁଛି, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସାର୍ଙ୍କଠୁ ଶିଖି ଆସୁଛି। ଆଜ୍ଞା, ଆମେ ଦେଖେଇବାକୁ ଚାହୁଁଛୁ କି ନାରୀ ସବୁ କ୍ଷେତ୍ରରେ ଏବେ ପାରଙ୍ଗମ ହେଇପାରୁଛି, ଲୋକମାନଙ୍କୁ ଦେଖେଇବାକୁ ସେଇଟା ହିଁ ଚାହୁଁଛୁ।
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।